ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। 2 ଦିନ ପରେ ଆଜି ବ୍ଲଗ୍ କରୁଛି। ଲାଷ୍ଟ ଯାଇଥିଲୁ ଯେଉଁ ଆମେ ଖାନନଗର ଆଡ଼େ ବସଷ୍ଟାଣ୍ଡ, ସେପଟେ କାମ ଥିଲା, ଯେଉଁ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଦେଖେଇଥିଲି, ସେଦିନ ଲାଷ୍ଟ ହେଲା, 2 ଦିନ ତଳେ ତ। ଆଉ ତାପରେ ବ୍ଲଗ୍ କରିନି। ମେନ୍ ଜିନିଷ ଟାଇମ୍ ହେଉନି। ଆଉ ଏଇ ଗୋଟେ ଗୋଟେ ଜିନିଷ କେତେ ଦେଖେଇବି? ତାପରେ ଭାବିଲି ନାଇଁ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ତ କିଛିଟା ଏଣ୍ଟରଟେନ୍ ହେଉଥିବେ। ତ ଭାବିଲି ନାଇଁ, ଡେଲି ଏଥର କଣ୍ଟିନ୍ୟୁ କରିବି। ଯାହା ବି ହଉ, ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ଡେଲି ଏଥର କଣ୍ଟିନ୍ୟୁ କରିବି। ତ ଆପଣମାନେ ତ ସପୋର୍ଟ କରୁଛନ୍ତି, thank you so much. ଦେଖିବା, ଗାଧୁଆ ପାଧୁଆ ସରିଗଲାଣି, ଆଉ ଟିକେ ପରେ ଅଫିସ୍ ବାହାରିବି। ଆଉ ଟିକେ ପରେ କ'ଣ ଚା ଫା ପିଆ ହେବ। ମାନେ ୱାର୍କିଂ ଡେରେ 9ଟା ବାଜିଗଲା ମାନେ କ'ଣ ଭାରି ଅଲଗା ଟାଇପ୍ର ଲାଗେ। ମାନେ ଜଣେ ଅଫିସ୍ ଯିବାର ଥିବ, ଜମା ଇଚ୍ଛା ହୁଏନି ଘରେ ରହିବା ପାଇଁ। ଆଉ ଛାଡ଼ନ୍ତୁ ସେ କଥା, ଅଫିସ୍ କଥା ତ ଛାଡ଼ନ୍ତୁ। ଦେଖିବା ଯିବା ମାମା କ'ଣ କରୁଛନ୍ତି। ତ ସକାଳୁ 5ଟାରୁ ଗାଧେଇ ପଡ଼ନ୍ତି, ସକାଳୁ ଟିକେ ଚା ହୁଏ। ଦେଖିବା, ସେ ଚା ବୋଧେ କରୁଛନ୍ତି ନା କ'ଣ, ଦେଖିବା ଚାଲନ୍ତୁ। ଚା କରିନ କି? କାହିଁକି ଚା କରିନ?
କ୍ଷୀର ଆସିନଥିଲା, ଲେଟ୍ ହେଲା ଟିକେ।
କ୍ଷୀର ଆସିନଥିଲା, ଲେଟ୍ ହେଲା। ହଉ, କର ଆଉ, କର କର। ଆଉ ପାରାଦୀପ କେବେ ଯିବା? ହଁ, ଆଉ ଦାନ୍ତ କ'ଣ ଦେଖାଉଛ? ପାରାଦୀପ କେବେ ଯିବା? ନାହିଁ।
ଡେଲି ବସ୍ ଚାଲିଛି, କେତେବେଳେ ଇଚ୍ଛା।
ପାରାଦୀପ କେବେ ଯିବା ନା? ହଁ, ନାଇଁ, ବାଇକ୍ରେ ଯିବା। ବସ୍ରେ ଗଲେ ତ ତମର ସୋ କଲ୍ଡ ବାନ୍ତି ପ୍ରୋବ୍ଲେମ୍ ଅଛି।
ମୁଁ ତ କହୁଛି ଟ୍ରେନ୍। ମୁଁ ତ କହୁଛି ଟ୍ରେନ୍ ଯିବା।
ଆଉ ଏଇଭଳି ସବୁ କଥା। ଆଉ ଇଏ କହୁଛନ୍ତି ବସ୍ରେ ଯିବା କି ଟ୍ରେନ୍ରେ ଯିବା। ଟ୍ରେନ୍ରେ ଗଲେ ଏତେ କମ୍ ବାଟ, ଇରିଟେଟ୍ ଲାଗିବନି?
ରାହାମା ଷ୍ଟେସନ ଏରିଆ ଦେଖିକି ଯିବ।
ରାହାମା ଷ୍ଟେସନ ଦେଖିଲେ କ'ଣ ହବ ସେଠି? ଟ୍ରେନ୍ରେ ଗଲେ କ'ଣ ଗଲେ କିଛି ନାହିଁ। ଟ୍ରେନ୍ରେ ଗଲେ ଏତେ ଛୋଟ ବାଟ, ମାନେ କମ୍ ବାଟ, ବୋର୍ ଲାଗିବ। ହଁ, ଦିନେ ଦେଢ଼ ଦିନ ଅଛି, ଥାର୍ଡ଼ ଏସିରେ ଗଲେ ଅଲଗା ପ୍ରକାର ମଜା। ମୁଁ ଯିବିନି ଟ୍ରେନ୍ରେ, ଟ୍ରେନ୍ରେ ଯିବି। ଆଉ ଠିକ୍ ଅଛି, ମୁଁ ଚା ପିଇଲା ପରେ ଚା ଖଟି ମଞ୍ଚରେ ବହୁତ ଦିନ ହେଲାଣି ବ୍ଲଗ୍ ହେଇନି, ସେଇଠି କରିବି। ଆମର ଚା ନେଇକି ଯାଉଛନ୍ତି ପପ୍ସଙ୍କ ପାଖକୁ। ପପ୍ସ, ମୋ ପାଇଁ ଚା ହେଇଛି ନା ନାହିଁ କେଜାଣି? ମୋ ପାଇଁ ଚା ହେଇଛି? ହଁ, କେକ୍ ଥିବ। କେଉଁଟା, କ୍ରିମ୍ ବାଲା ନା କପ୍ ବାଲା? 5 ଟଙ୍କିଆ କ୍ରିମ୍ ବାଲା। ସେଇଟା କେକ୍ ନୁହଁ, ସେଇଟା ବନ୍ଟା, ପାଉରୁଟିଟା, ବନ୍ କହନ୍ତି ତାକୁ। ସେଇଟା କ'ଣ କେକ୍? ସେଇଟା ପାଉରୁଟିଟା ନା। ଆକ୍ୱାଗାର୍ଡ଼ ବନ୍ଦ କରିଦିଅ। ହଁ। କାହିଁକି, କେକ୍ କ'ଣ କରିବ?
ଧୂଆଁ ଦିଆ, ମଶା ହଉଛନ୍ତି।
ହଁ? କେକ୍ କ'ଣ ହବ?
ମଶା ହଉଛନ୍ତି, ଧୂଆଁ ଦିଆ ହବ।
କେକ୍ ପୋଡ଼ିକି ମଶା ଭଗାନ୍ତି? ମୁଁ ଆଜି ନୂଆ ଜାଣୁଛି, ବଢ଼ିଆ ଜିନିଷ ଗୋଟେ ଜାଣିଲି। ଆଉ
ଆଜ୍ଞା।
ମୋତେ ତୁ ତା କହୁଛ, କହିଦେବି ମାଆଙ୍କୁ।
ମା କ'ଣ କରିବ? ଛେନାଟା।
ମା ଏମିତି ମୁଣ୍ଡକୁ ତଳକୁ କରିକି ହେଲା, ମୁଣ୍ଡକୁ ତଳକୁ କରି ଗୋଡ଼ ଦିଟାକୁ ଶୁଣ, ତାଙ୍କ ଗୋଡ଼ ଦିଟା ଭିତରେ ମୁଁ ତମ ମୁଣ୍ଡକୁ ପୁରେଇ ଦେବେ, ପଛକୁ ଗୋଟେ ବିଧା ଦୁଲ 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 କରି ବସେଇ ଦେବେ ଏକାଥରେ ହେଲା।
ସିଏ କ'ଣ କରିବ? ବାପା ତ ମାମା, ସିଏ କ'ଣ କରିବ?
ସେ ଯାହା ବି ହଉ, ତ ମୁଁ କହିଲି ଟି ସାର୍ଟଟା ପିନ୍ଧିବା ପାଇଁ, ତମକୁ ଏତେ ଗରମ ହେଉଛି ନା? ହଁ, ଅଲଗା ବେଳେ ତ ଫ୍ୟାନ୍ ଅନ୍ କରିଦିଅ। ଆଜି ତ କାହିଁକି ଆଣି ତ ବନ୍ଦ କହୁଛ?
ନାଇଁ।
ନେଇ ଯାଉଛି, ଖାଇଦିଅ, ଭଲ ଲାଗିବ।
ମୁଁ କଣ ତାକୁ ଆଣିଛି ନା? ମୁଁ ଆଣିଛି ନା?
ସେଇଥିରେ ଖାଅ। ଥାଳିଆ କ'ଣ ହବ? ଯୋଉ ତ ଏତିକି ଚାମୁଚ ଖାଉଛ, ସେଇଥିରେ ତ ଖାଇଦେଲେ ଗଲା। ଆଉ 10ଟା ଜାଗା କାହିଁ କରିବ?
ଆଣୁ ଟିକେ ବିସ୍କୁଟ ଆଉ ତାଟିଆଟା।
କାହିଁ, ତମେ ପା କହୁଛ ଏଇ ଖାଇବ ବନ୍। ତମେ ଧର, ମୁଁ ବ୍ଲଗ୍ କରୁଥା, ମୁଁ ବନ୍ ନେଇକି ଆସେ।
ଏଇ।
କ'ଣ ମତେ କ'ଣ ଦଉଛ?
ବ୍ଲଗ୍ କଲେ କଥା କୁହନ୍ତୁ, ଖାଲିରେ ରୁହନ୍ତୁ।
ଆଉ କଥା କହୁଛି।
କ'ଣ କଥା କହୁଛ? ତ କଥା କୁହ। ତମେ କ'ଣ ଯୋଉ ବଡ଼ ଚାହାପତି ନେଇଯାଉଛ, ମୁଁ କହିଥିଲି। ଟି ସାର୍ଟ ପିନ୍ଧିବା ପାଇଁ ସେ ଲୋକଟା କହିଥିଲା ଟି।
ହେ, ଏତେ ଜୋରେ ପକଉଛ ଏବେ? ହଁ, ଚାଲିଲେ। କ'ଣ ଏଇଟା? ଏଇଟା କ'ଣ? ତ ସେଇଆ ନୁହଁ।
ଆଉ କ'ଣ ଏଇଟା ପରା?
ଏଇଟା ତ ଲମ୍ବାଳିଆଟା।
ଏଇଟା କ'ଣ ମୋଟା?
ହଁ, ମୋର ଏଟାକୁ ଖାଇଦିଅ, ଅଧା ନେଇଯାଅ। ଆଲୋ। ନା, ଏଇଟା ନଉନ।
ହଁ, ମୁଁ ଦେଖିବି, ଚା ପିଇଦିଏ, ତାପରେ ମୁଁ କରୁଛି। କେବେ ଯିବା? ହୁଁ? କେବେ? ଏ କହୁଥିଲା ପାରାଦୀପ ଯାଇକି ବାଲି ମାର୍କେଟ ଯିବା ପାଇଁ, ଯେଉଁଠି ମାଛ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମିଳେ ସେଇଠି। ହଁ, ବାଲି କ'ଣ ବାଲି ପ୍ଲଟ୍ ନା ବାଲି ମାର୍କେଟ? ମୁଁ ସେଇଠିକି ଗଲେ ବି ଗୋଟେ ବ୍ଲଗ୍ କରିଦେବି।
Fishing harbour.
ହଁ, ସେଇଠିକି ଗଲେ ବି ଗୋଟେ ବ୍ଲଗ୍ କରିବି। ଆଜି ପୁରା ପାଗଟା ବଢ଼ିଆ ହେଇଛି, ମାନେ ବର୍ଷା ଟିକେ ଟିକେ ଉଠେଇଛି, ଭଲ ଲାଗୁଛି। ମୁଁ ସେପଟୁ ବର୍ଷା ଉଠେଇଛି, ଏମିତି ରହିବ, ବର୍ଷା ନହେବ, ବର୍ଷା ଟିକେ ହେଲେ ବି ଟିକେ ଥଣ୍ଡା ଥଣ୍ଡା ଲାଗିବ। ନହେଲେ ଯେଉଁ ଭଳିଆ ଗରମ ହେଉଛି, ଟିକେ ତ ମାନେ ରିଲାକ୍ସ ଲାଗିବ। ତାପରେ ଜିନିଷ ହେଉଛି କ'ଣ, ଏସି ଭିତରେ ପଶିଗଲେ ଥଣ୍ଡା ଲାଗୁଛି, ପୁଣି ବାହାରକୁ ବାହାରିଲେ ଯେଉଁ ଗରମକୁ ସେଇ ଗରମ। କେତେ ଏସି ଭିତରେ ରହିବ? ପୁରା ବଢ଼ିଆ ପାଗ ଦେଇଛି ପୁରା। ଯାହା ଗରମ ଟିକେ ଗୁଳୁଗୁଳି ହେଉଥିଲା, ଟିକେ ରିଲାକ୍ସ ଲାଗୁଛି।
ଏ ବୋପା, ଏତେ ଗରମ ତମକୁ? କେତେ ଜୋରେ ଖରା, ଭଲ ହେଇଥିଲା ପାଗ। କୁଆଡ଼େ ଯାଉଛ? ହଁ। କେତେବେଳେ ଷ୍ଟାର୍ଟ?
କର କର କହୁଛି, ହେଲାନି, ବନ୍ଦ କର।
କାହିଁକି?
ଝାଳ ନାଳ ହେଇଥିଲା କାହିଁ ପକାନି?
ଝାଳ ନାଳ ହେଲେ ଏଠୁ କ'ଣ ହବ? ଝାଳ ନାଳ ହେଲେ ଏଠୁ କ'ଣ ହବ? କ'ଣ ହବ? ମାନେ ସମ୍ମାନ ହାନି ହେଇଯିବ।
ଫେମସ୍ ଗିରି କମିଯିବ ନା। ଉଠ ଉଠ।
କାଇଁ, ମୁଁ ଏଠି ଛିଡ଼ା।
ବାଡ଼ି ଦେବି ଯେ।
କାଇଁ, ମୁଁ ଏଠି ଛିଡ଼ା।
କୁଆଡ଼େ ମୋବାଇଲଟା ତ ସାଡ଼େ ଦେଖେଇଛ, ଆଉ କ'ଣ କରୁଛ କ'ଣ ଜଣା ନାହିଁ, କିଛି ଜଣା ନାହିଁ। କ'ଣ ଏମିତି ଧରି ଠିଆ ହେଇଥିବ?
ଆଉ।
ଆଉ ସେଇ ପାର୍ସେଲ ଗୋଟେ କରିବି।
ହେ ହେ ହେ। ଏଟା କିଛି ବର୍ଷା ନାହିଁ, ଅଯଥା ଯାଇକି ଆଣିକି ମାନେ ବର୍ଷା ନାହିଁ ନା କିଛି ନାହିଁ, ପୁଣି ଖରା ହେଲାଣି କେତେ ଜୋରେ।
ରେନକୋଟ୍ ନେଇଯିବା ଡେଲି ଭିଡ଼ିଓ କରିବା ପାଇଁ। ଧରିକି ଖାଲି ମୋବାଇଲଟା ଠିଆ ହେଇଛି, ବୁଲି ହେବନି କ୍ୟାମେରା। ଦିଅ ଦିଅ, ମୁଁ ଚାଲିଲି। କ'ଣ ପାଇଁ?
ନାଇଁ।
ନାଇଁ, ଆମେ ଚାଲିଲୁ, ଆମେ ଚାଲିଲୁ, ଆମେ ଚାଲିଲୁ। Bye bye bye. ହାତ ବଡ଼। Bye, see you at 8 o'clock. Bye bye.
6।
See you, see you. ଚାଲିଆ।